Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Director of Elementary Education, Odisha, Bhubaneswar ତରଫରୁ ଚିଠି ଅଛି, ଯେଉଁ ଚିଠିରେ କି ଆପଣମାନଙ୍କର ଡାଇରେକ୍ଟ DO ଆଉ ବିଓଙ୍କୁ ଚିଠି କରାଯାଇଛି, ଏଲାଇଂ ଷ୍ଟୁଡେଣ୍ଟ ଆପଣଙ୍କର unaided private school to appear the scholarship examination 2026-27। ତାହେଲେ ଏଇଟା କହିବା ପାଇଁ ଗଲେ ଗୁରୁତ୍ୱପୂର୍ଣ୍ଣ ଚିଠିଟିଏ, ଯେଉଁଥିରେ କି ସମସ୍ତ ଡିଓଙ୍କ ପାଖକୁ ଆଉ ବିଓଙ୍କ ପାଖକୁ ଚିଠି ଆସିଛି, ଯେଉଁଟାକି ଏଲିମେଣ୍ଟାରୀ ଏଜୁକେସନ୍ରୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନଙ୍କ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆମ ଡେସ୍କ୍ରିପ୍ସନ୍ରେ ବା କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଯେତିକି ଟିଚରମାନେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ସହିତ ପ୍ରଥମେ ଯୋଡ଼ି ହୁଅନ୍ତୁ, କାରଣ ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସର, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ଅଛି। ସବଜେକ୍ଟଟା ଗୁରୁତ୍ୱପୂର୍ଣ୍ଣ, allowing the student of unaided private schools to appear the scholarship examination 2026-27। ତାହେଲେ ଅନଆଡେଡ୍ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପିଲା ପଢ଼ୁଛନ୍ତି, ସେମାନେ ମଧ୍ୟ ସ୍କଲାରସିପ୍ ଦେଇପାରିବେ, ସେଇ ରିଗାର୍ଡ଼ିଂରେ ଚିଠି ଅଛି। Sir and madam, it has come to the notice that undersigned that some student of unaided private school are deprived to attend the scholarship examination on the grounds that the certificate of recognition of respective school has not been renewed. ତାହେଲେ ଯେଉଁମାନେ ଅନ୍ ରିଜର୍ଭ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ଟା ରିନ୍ୟୁ ହେଇନାହିଁ ବୋଲି ସେମାନେ ଏକ୍ଜାମିନେସନ୍ ଫିଟା ଦେଇପାରୁନାହାନ୍ତି। ତେଣୁ you are therefore instruct to allow the student of the private school to appear the scholarship examination to be concluded during the year of 26-27 only in case where the scholars school have applied for renewal of the COR 2025-26, ଯେଉଁଟା ଆପଣମାନଙ୍କର ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ 2025-26 and 26-27। ତାହେଲେ ଆପଣମାନେ ଏଲାଉ କରନ୍ତୁ ସେଇ ସ୍କୁଲମାନଙ୍କୁ, ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ସ୍କଲାରସିପ୍ ରିଗାର୍ଡ଼ିଂରେ ସେମାନଙ୍କୁ ଦେବା ପାଇଁ ଏଲାଉ କରନ୍ତୁ, ଯେଉଁଥିରେ କି ସେମାନେ ରିନ୍ୟୁଆଲ୍ ବା ସିଓଆର୍ଟା 2025-26 ଏବଂ 26-27ରେ ଦେଇଥିବେ। The school which do not have the valid opening permission shall not be allowed. ତାହେଲେ ଯେଉଁମାନଙ୍କ ପାଖରେ ଓପନିଂ ପରମିସନ୍ ଭ୍ୟାଲିଡ୍ ନଥିବ, ତାହେଲେ ସେମାନେ କ'ଣ କରିପାରିବେ ନା ଆଉ ଥରେ ସାର୍ଟିଫିକେଟ୍ ବା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ପିଲାମାନଙ୍କର ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। This must be intimated as unaided private school of your jurisdiction. ଯେଉଁଟାକି ଆପଣମାନଙ୍କର ଅନଆଡେଡ୍ ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏଇଟା ଦିଆଗଲା। ତାରି ଭିତରେ ଆପଣ ଦେଖିବେ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ସିଗ୍ନେଚର ମଧ୍ୟ ଅଛି। ତା ସହିତ ଯେହେତୁ ଚିଠି ଗୁରୁତ୍ୱପୂର୍ଣ୍ଣ ଅଛି, କପି ଫରୱାର୍ଡ଼ ହେଇଛି ସମସ୍ତ Additional Secretary to the Government, School and Mass Education Department, Odisha, Bhubaneswar. ତା ଦ୍ୱାରା ଯେଉଁଥିରେ କି ଓଡ଼ିଶା ଭୁବନେଶ୍ୱରର ସମସ୍ତ ଯେଉଁମାନେ ରହିଲେ Additional Secretary to the Government, ସେମାନଙ୍କୁ ପଠାଯାଇଛି ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁମାନେ ରହିଲେ ସେକ୍ରେଟାରୀ, ସେମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି। ତେଣୁ ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ପର୍ସପେକ୍ଟିଭରେ, ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପ୍ରଥମେ ପାଇପାରିବେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।